ଦର୍ଶକ ବନ୍ଧୁ, ଆପଣମାନେ ଅନେକ ବିଜନେସ୍ ଦେଖିଛନ୍ତି, ଅନେକ ବିଜନେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଟାଇମ୍ ଚାଲିଛି ଖରାଦିନ। ଏଇ ଖରାଦିନେ ଆପଣମାନେ ଯଦି ଏଇ ବିଜନେସ୍ଟି କରୁଛନ୍ତି ତ ଫାଇଦା ହିଁ ଫାଇଦା। ଏବଂ ଏଇ 2-4 ମାସ ଯେଉଁ ଖରାଦିନ ରହୁଛି, ଏହା ଭିତରେ ଆପଣଙ୍କର ମୂଳ ସୁଧ, ଆପଣଙ୍କର ଲାଭ ମଧ୍ୟ ଉଠିଯିବ। ତ ଜାଣିବା ଏ ବିଜନେସ୍ କ'ଣ ଅଛି। ତ କହି ରଖୁଛି, ପ୍ରଥମେ ଗୋଟେ ବୋର୍ଡ଼ ଲାଗିଛି, ଦେଖିପାରୁଥିବେ ଆପଣମାନେ, ମା କାଞ୍ଚନା ଲେଖା ହେଇଛି, ଦେଖିପାରୁଥିବେ। ତ ଇଏ ହେଉଛି ଗୋଟେ ୱାଟର ପ୍ଲାଣ୍ଟ। ତ ବର୍ତ୍ତମାନ ଟାଇମ୍ରେ ଆପଣ ଦେଖିପାରୁଥିବେ, ଗାଁ ଛକ ଠାରୁ ଆରମ୍ଭ କରି ଗାଁ ଭିତରେ, ସହର, ବଜାର, ମାର୍କେଟ ସବୁଆଡ଼େ ରହିଛି ପାଣି ବୋତଲ ବିକ୍ରି ହେଉଛି ଦୋକାନ ଦୋକାନରେ। ତ ପାଣି ବୋତଲ ପ୍ଲାଣ୍ଟ ଆମେ ପୁରା ବୁଲିକିନି ଦେଖିବା। ଏହା ଭିତରକୁ ଆସନ୍ତୁ ଦେଖିବା। ଏବଂ ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଖରାଦିନ ଚାଲିଛି ଆଉ ଏ ବିଜନେସ୍ କରିବା ପାଇଁ ପୁଣି ସରକାର ପ୍ରମୋଟ୍ କରୁଛନ୍ତି, ମାନେ ସବସିଡ଼ି ମଧ୍ୟ ବଡ଼ ଆକାରରେ ମିଳିବ। ତ ଇଏ ଗୋଟେ ପ୍ଲାଣ୍ଟ ଆପଣ ଦେଖିପାରୁଥିବେ, ହେଭି ବଡ଼ ପ୍ଲାଣ୍ଟ, ନୂଆ ନୂଆ କାମ ହୋଇଛି, ନୂଆ ଲାଗିଛି, ନୂଆ ପ୍ରଡକ୍ସନ୍ ବାହାରୁଛି। ପ୍ରଡକ୍ସନ୍ କେମିତିଆ ବୋତଲ ବାହାରୁଛି ଦେଖନ୍ତୁ। ଇଏ ହେଉଛି ସେଇ ବୋତଲ ଯେଉଁଟା ପ୍ରଡକ୍ସନ୍ ହେଉଛି, ମାର୍କେଟରେ ସପ୍ଲାଇ କରାଯିବ, ପୁରା ରେଡ଼ି ଅଛି। ଏଇଟା ଫାଇନାଲ୍ ବାହାରିଲା। ତ ଆମେ କଥା ହେବା, ଏ ବୋତଲ ଆପଣ ମଧ୍ୟ କେମିତି ବନେଇକିନି ବିଜନେସ୍ କରିବେ, ପଇସା ଇନକମ୍ କରିବେ, ସରକାରଙ୍କ ପାଖରୁ କେମିତି ସବସିଡ଼ି ମଧ୍ୟ ପାଇବେ, ଡିଟେଲ୍ସରେ ଆଲୋଚନା କରିବା। ତ ପ୍ଲାଣ୍ଟ ବୁଲିକିନି ଦେଖିବା, ଏହା ଆଗରୁ ଆମେ କିଛି କଥା ହେଇଯିବା। ଆମ ପାଖରେ ଭାଇ ଅଛନ୍ତି କି ପ୍ଲାଣ୍ଟ ଏଟା ସେଟଅପ୍ କରିଛନ୍ତି, ସାର୍ଙ୍କ ସହିତ ଟିକେ କଥା ହେଇଯିବା 2 ମିନିଟ୍। ଆପଣ ମଧ୍ୟ ଜାଣିପାରିବେ, ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ଆପଣ ମଧ୍ୟ କରିପାରିବେ। ଏ ସାର୍ଙ୍କ ସହିତ କଥା ହେଇଯିବା। ସାର୍, ଜାଣିବା ଭଲ ଭାବରେ ଆପଣଙ୍କର ଯେଉଁ ପ୍ଲାଣ୍ଟଟା ଲାଗିଛି କେଉଁ ଲୋକେସନରେ? ନମସ୍କାର ଆଜ୍ଞା।
ଏଇ ପ୍ଲାଣ୍ଟ ଲାଗିଛି ଭଞ୍ଜନଗର, କୁଲାଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ଭଞ୍ଜନଗର।
କୁଲାଡ଼।
କୁଲାଡ଼ରେ ଲାଗିଛି। ଆଚ୍ଛା ସାର୍, ଜାଣିବା ପାଣି ପ୍ଲାଣ୍ଟ ଆପଣ ବସିବା ପାଇଁ କାହିଁକି ଇଚ୍ଛା କଲେ, ଟିକେ କୁହନ୍ତୁ ଆମକୁ।
ପାଣି ଆଜିର ଡେଟ୍ର ଗୋଟେ ଡିମାଣ୍ଡିଂ ଜିନିଷ ହେଉଛି ପାଣି।
ଡିମାଣ୍ଡିଂ ଜିନିଷ ଅଛି।
ସମସ୍ତଙ୍କୁ ପାଣିର ଡିମାଣ୍ଡ ରହିଛି। ଆଉ ଏନି ଟାଇମ୍, ମାନେ ବର୍ଷର ଯେଉଁ ବି ଟାଇମ୍ରେ ଆପଣ ଦେଖନ୍ତୁ, ଭୋଜି ଭାତ ହଉ କି ଘରେ ୟୁଜ୍ ପାଇଁ ହଉ, ଲୋକମାନେ ମାନେ ଆଜିକାଲି ପ୍ୟୁରିଫାଇ ପାଣି ହିଁ ପସନ୍ଦ କରୁଛନ୍ତି।
ହଁ ହଁ ହଁ
ବାହାର ପାଣି ପିଇବା ପାଇଁ ଆଜିର ଡେଟ୍ରେ କେହି ପସନ୍ଦ
ସେଥିପାଇଁ ଆପଣ ଚାହିଁଲେ ମାର୍କେଟରେ ଚାହିଦା ଅଛି, ବସେଇଦେବା ଗୋଟେ ଟାଙ୍କି ଇଏ ବସେଇଲେ ଆଉ। ଠିକ୍ ଅଛି ସାର୍, ଏବେ କଥା ହେବା ମେସିନ୍। ଆମେ କଥା ହେଉଛୁ ବିଜନେସ୍ ବିଷୟରେ। ଏହା ଆଗରୁ ସାର୍ ଟିକେ ଜାଣିବା ପାଇଁ ଚାହିଁବା, ଆପଣଙ୍କ ପାଖରୁ କୌଣସି ବ୍ୟକ୍ତି ମାନେ ଡିଷ୍ଟ୍ରିବ୍ୟୁଟର ନେଇପାରିବ କି?
ହଁ। ଡିଷ୍ଟ୍ରିବ୍ୟୁଟର ଆମର ଏବେ ଅଲରେଡ଼ି ଯେହେତୁ ୱାନ୍ ମନ୍ଥ ପାଖାପାଖି ହେଲାଣି ଆମର ଡିଷ୍ଟ୍ରିବ୍ୟୁଟର, ଆମର 5-7 ଜଣ ଡିଷ୍ଟ୍ରିବ୍ୟୁଟର ଆମ ସହ ଯୋଡ଼ି ହେଇସାରିଲେଣି।
ପାଣି ବୋତଲର?
ଯେହେତୁ ଆମର ପ୍ରଡକ୍ସନ୍ ଟିକେ ଅଧିକା ରହୁଛି ପର୍ ଡେ ପ୍ରଡକ୍ସନ୍, ତେଣୁ ଅଧିକା ଯଦି ଆଉ କେହି ଡିଷ୍ଟ୍ରିବ୍ୟୁଟର ପାଇଁ ବି ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଆମେ ବି ଡିଷ୍ଟ୍ରିବ୍ୟୁଟର ପାଇଁ ତାଙ୍କୁ ଦେଇପାରିବୁ। ତ ଡିଷ୍ଟ୍ରିବ୍ୟୁଟର ପାଇଁ ଯଦି କେହି ଚାହୁଁଛନ୍ତି, ତାହେଲେ ସେ ଡାଇରେକ୍ଟଲି ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଓକେ, ସାର୍ଙ୍କ ନମ୍ବର ମେନସନ୍ କରାହେଇଛି। ଏହା ସହିତ ଆପଣମାନେ ଯେଉଁ ଲୋକେସନ୍ ସାର୍ କହିଲେ, ସେ ଲୋକେସନ୍ରେ ଆପଣ ଆସିପାରିବେ। ପ୍ଲାଣ୍ଟ ଦେଖୁଛନ୍ତି, ଏ ଯେଉଁ ପ୍ଲାଣ୍ଟଟି ଲାଗିଛି, ଏ ପ୍ଲାଣ୍ଟ ବିଷୟରେ ଆମେ ଅଧିକ କଥା ହେବା। ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ଆସି ଦେଖିପାରିବେ, ନାହିଁ ତ ଆପଣ ସାର୍ଙ୍କ ସହିତ ଯୋଗାଯୋଗ କରିକିନି ଆପଣ ବିଜନେସ୍ କରିପାରିବେ। ସାର୍, ଆମକୁ ଭଲ ଭାବରେ ଟିକେ ବୁଝାନ୍ତୁ, ପାଣି ପ୍ଲାଣ୍ଟ ଜଣେ ବସେଇବ, ଏହା ଆଗରୁ କୁହନ୍ତୁ, ଆ ଦେହରେ ସବସିଡ଼ି ସରକାରଙ୍କ ତରଫରୁ ମିଳିବ କି ବସେଇଲେ?
ସବସିଡି ସରକାରଙ୍କର ତ ବହୁତ ସ୍କିମ୍ ଅଛି। PMEGP, KVIC, PMFME, ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯୋଉଟା ଆପଣ ତା ଥ୍ରୁରୁ କ'ଣ 15%, 20%, 25%, 30% ଯାଏ
ସବସିଡ଼ି ପାଇବେ। ମାନେ ଟଙ୍କା ପାଇଁ ଚିନ୍ତା କରିବାର ନାହିଁ, ସବସିଡ଼ି ପାଇବେ। ଏହା ସହିତ ବ୍ୟାଙ୍କ ଫାଇନାନ୍ସ କରିପାରିବ ଏ ବଡ଼ ପ୍ରୋଜେକ୍ଟ?
ବ୍ୟାଙ୍କ ଫାଇନାନ୍ସ ହିଁ କରୁଛି। ସରକାର ସିନା ଆପଣଙ୍କୁ ସ୍କିମ୍ ଦଉଛି କି ବେଶୀରୁ ବେଶୀ ଲୋକ ସ୍ୱରୋଜଗାର ହୁଅନ୍ତୁ, ଏଣ୍ଟରପ୍ରେନର ବେଶୀରୁ ବେଶୀ ହୁଅନ୍ତୁ, ବିଜନେସମ୍ୟାନ୍ ବେଶୀ ହୁଅନ୍ତୁ, ଫ୍ୟାକ୍ଟ୍ରି ବେଶୀ ହଉ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବେଶୀ ହଉ, କିନ୍ତୁ ଲୋନ୍ ତ ଆପଣଙ୍କୁ ବ୍ୟାଙ୍କ ହିଁ ଦଉଛି।
ବ୍ୟାଙ୍କ ଦବ।
ବ୍ୟାଙ୍କ ହିଁ ଦବ ଆପଣଙ୍କୁ ଲୋନ୍ ଆଉ ଦଉଛି ସମସ୍ତଙ୍କୁ, କିଛି ଅସୁବିଧା
ଆଚ୍ଛା, ଠିକ୍ ଅଛି। ତ ଆମେ ଧୀରେ ଧୀରେ ସାର୍ କଥା ହେବା। ତ ଏଇ ଯେଉଁ ପ୍ଲାଣ୍ଟଟା ସାର୍ ବର୍ତ୍ତମାନ ଅଛୁ, ଏଇଟା କେତେ ବଡ଼ ପ୍ଲାଣ୍ଟ, ଏଥିରେ କେତେ କାପାସିଟିର ପ୍ଲାଣ୍ଟ ଲାଗିଛି?
ଏଇଟା ହେଉଛି ଗୋଟେ ଘଣ୍ଟାରେ 2000 ଲିଟର ପାଣି ଫିଲ୍ଟର କରିକି, ଭର୍ତ୍ତି କରିକି ପ୍ୟାକ୍ କରିବ।
ମାନେ 2000 ଲିଟର ପ୍ୟାକିଂ କରିପାରିବ, ପ୍ୟାକିଂ କରି ବୋତଲ ଛାଡ଼ିପାରିବ 2000 ଲିଟର। ସାର୍, ଆମକୁ ଗୋଟେ ଗୋଟେ ପଏଣ୍ଟରୁ ବୁଝାନ୍ତୁ କେମିତି କ'ଣ, ପୁରା ସମ୍ପୂର୍ଣ୍ଣ ବିବରଣୀ ନେବା। ଏ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ଦିଆହେଇଛି, କଥା ହେଇପାରିବେ। ସାର୍, କେମିତି କ'ଣ ବିଜନେସ୍ କରିବା, କେତେ ମେସିନ୍ ଆବଶ୍ୟକ, କେତେ ବଡ଼ ପ୍ଲାଣ୍ଟରୁ ଆରମ୍ଭ କରିହେବ, ଟିକେ କୁହନ୍ତୁ ଆଜ୍ଞା।
ଛୋଟିଆ ପ୍ଲାଣ୍ଟ ଏମିତି 1000 ଲିଟର ପର ଆୱାର ଷ୍ଟାର୍ଟ କରିପାରିବେ, ଯାହାଦେହରେ ଆପଣ ଛୋଟିଆ ଇନଭେଷ୍ଟମେଣ୍ଟ 12-15 ଲକ୍ଷରୁ ଷ୍ଟାର୍ଟ କରିପାରିବେ। ତା ଦେହରେ ଚାରିଟା ମେସିନ୍, ଆରୋ ଫିଲ୍ଟର, ବଟଲ ଭର୍ତ୍ତି କରିବା, କ୍ୟାପ୍ ଲଗାଇବା ମେସିନ୍, ଆଉ ଡେଟ୍ ପ୍ରାଇସ୍ ପଡ଼ିବା ମେସିନ୍, ଆଉ ଲାବୋରେଟୋରୀ ପାଣି ଟେଷ୍ଟ କରିବା ପାଇଁ, ଚାରିଟା ଜିନିଷରୁ ଷ୍ଟାର୍ଟ କରିପାରିବେ। ଯଦି ଆପଣ 15 ଲକ୍ଷ କି 12 ଲକ୍ଷ ଉପରେ ଖର୍ଚ୍ଚ କରିବା ପାଇଁ ପୋଟେନ୍ସିଆଲ ଅଛି, ଏମିତି 30-35 ଲକ୍ଷ ଟଙ୍କାରେ ଏଇଭଳିଆ ପ୍ଲାଣ୍ଟ ଆପଣ ସେଟଅପ୍ କରିପାରିବେ, ଯାହାଦେହରେ ଅଲମୋଷ୍ଟ ସବୁ ମେସିନ୍ ପାଇଯିବେ।
ମୁଖ୍ୟତଃ କ'ଣ ଏଇଟା ରହୁଛି ଆରୋ?
ଏଇଟା ହେଉଛି ଆରୋ। ଏଇଟା 2000 ଲିଟର ପର ଆୱାର କାପାସିଟି।
2000 ଲିଟର।
ହଁ।
ତ ଆରୁ ୱାରେଣ୍ଟି ଗ୍ୟାରେଣ୍ଟି କିଛି ଅଛି?
ମୋଟର ଉପରେ ବର୍ଷେ warranty, raw water pump, high pressure pump, membrane, ଏସବୁ ଆପଣଙ୍କର ବର୍ଷେ ୱାରେଣ୍ଟି ରହୁଛି।
ତ ବହୁତ ଜିନିଷ ଲାଗୁଛି ଆ ଦେହରେ। ଠିକ୍ ଅଛି। ତ ଆପଣ ଦେଖିଲେ ଗୋଟେ ଆରୋ ଲାଗିଲା, ତାପରେ ଆମର ଷ୍ଟିଲ୍ ଟ୍ୟାଙ୍କି ଲାଗିବା ଦରକାର।
ଷ୍ଟୋରେଜ, ହଁ, ୟୁଭି, ଓଜୋନେଟର ଆଉ SS ଟାଙ୍କି, total ISI model, government approved model, total stainless steel 304 ଗ୍ରେଡର।
ୟା ଭିତରୁ ଟିକେ ଦେଖନ୍ତୁ ସାର୍, କ'ଣ ଆ ଭିତରେ ଚାଲିଛି?
ଅଟୋମେଟିକ୍ ୱାସିଂ, ଫିଲିଂ, କ୍ୟାପିଂ। ଆପଣଙ୍କର ବଟଲ ଏଇଠି
ଭିତରେ ପୁରେଇ ଦିଅ।
ହଁ, ତ ଅଟୋମେଟିକ୍ ୱାସିଂ ଚାଲିଛି ଏଠି, ମାନେ ୱାସିଂ ମେସିନ୍ ଏଇଟା।
ହଁ, ସେଇଠି ଆପଣ ବଟଲ ସେପଟୁ ଛଡ଼ା ହେଲା। ବଟଲ ସେ ଗୋଟେ ଗୋଟେ ନେବ।
ବଟଲ, ହଁ।
ବଟଲ ଗୋଟେ ଗୋଟେ ନେଇକି ଆପଣ ଓଲଟା କରିକି, ୱାଶ୍ କରିକି, ଫିଲିଂ କରିକି, କ୍ୟାପିଂ କରିକି ବାହାର କରିବ।
ଓକେ, ତ ସାର୍, ଏଇ ଯେଉଁଟା ଲାଗିଛି, ଏହାର କାପାସିଟି କେତେ, କ'ଣ କରିବ କାମ?
କ'ଣ କହିଲେ? ଏଇଟା ହେଉଛି ଘଣ୍ଟାକୁ 1800 ବଟଲ ପର ଆୱାର ପ୍ୟାକ୍ କରିବ।
ହଁ, 1800 ବୋଟଲ।
ହଁ।
ଏ ପୁରା ଜଙ୍ଗ ଖାଇବନି ଏ ଯେଉଁ ମେସିନ୍ ଲାଗିଛି?
ନା, ଏଇଟା SS 304, stainless steel 304 food grade।
ମାନେ ପାଣିରେ କାମ ହେଲେ ବି ଜଙ୍ଗ ଖାଇବ ନାହିଁ?
ଯୋଉଟା ପାଣି କାମ ହେଲେ ବି ଆପଣ ଜଙ୍ଗ ଖାଇବନି।
ଓକେ, ତ ବଢ଼ିଆ ଜିନିଷ ଦେଖିପାରୁଥିବେ, ଏ ପାଣିରେ କାମ ହେବ, କିଛି କିନ୍ତୁ ମେସିନ୍ ଆମର ଜଙ୍ଗ ଲାଗିବ ନାହିଁ।
ୱାସିଂଟା ଅଟୋମେଟିକ୍ ହେବ।
ହଁ, ତ ଫୁଲ୍ ଅଟୋମେଟିକ୍ ମେସିନ୍ ରହୁଛି।
ବଟଲ ବାହାରିଲା, ଏଇଠି ଇନ୍ସପେକ୍ସନ ଲାଇଟ୍। ଏଇଠି ଆପଣ ବଟଲ ପାସ୍ କଲା ବେଳକୁ ବଟଲରେ କିଛି ଡଷ୍ଟ ପାର୍ଟିକଲ ଅଛି କି ନାହିଁ ଆପଣ ଚେକ୍ କରିପାରିବେ।
ଏଇଟା ଲାଇଟ୍ ମାରିକି ଚେକ୍ କରାଯିବ।
ବଟଲ ରିଜେକ୍ଟ ଯଦି ଅଛି, କିଛି ଲିକେଜ୍ ଅଛି, ବାହାର କରିପାରିବେ। ଏଇଟା କୋଡ଼ିଂ ମେସିନ୍। ଏଇଠି ଆପଣଙ୍କର ଗନ୍ରେ ଆପଣଙ୍କର ପ୍ରିଣ୍ଟିଂ ଡେଟ୍ ପ୍ରାଇସ୍ ପଡ଼ିବ।
କୋଡ଼ିଂ କରାଯିବ, ହଁ, ପ୍ରାଇସ୍ ପଡ଼ିବ, ଏହା ସହିତ ଆମର ଏକ୍ସପାୟରି ଡେଟ୍ ହେରିକା ପକେଇ ପାରିବା।
ଷ୍ଟିକର ହଁ, ବାକି ରହିଲା ଆଗରେ ଆପଣଙ୍କର ହିଟ୍ ଶ୍ରିଙ୍କ ଟନଲ ଅଛି। ହିଟ୍ ଶ୍ରିଙ୍କ ଟନଲ ଆପଣଙ୍କର ଏଇଟା ସପୋଜ ଧରିନିଅନ୍ତୁ ଆପଣ ଅଟୋମେଟିକ୍ ଷ୍ଟିକରିଂ ନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ବଜେଟ୍ କମ୍, ଆପଣ ରେଡ଼ିମେଡ୍ ଷ୍ଟିକର ଆଣିକି ମୁଣ୍ଡ ଆଡ଼ୁ ଗଳେଇ ପାରିବେ।
ଆର କାମ କ'ଣ ସାର୍? ମାନେ ଇଏ ଯେମିତି ଲଗା ହେଇଛି, ଏଇଟା କ'ଣ ଅଟୋମେଟିକ୍ ଲାଗିଛି?
ଏଇଟା ଅଟୋମେଟିକ୍ ଷ୍ଟିକରିଂ ଲାଗିଛି। ଯଦି ଆପଣ ଅଟୋମେଟିକ୍ ଷ୍ଟିକରିଂ ବଜେଟ୍ ନାହିଁ, ତାହେଲେ ହଁ, ଶ୍ରିଙ୍କ ଲେବଲ୍ ମିଳୁଛି ରେଡ଼ିମେଡ୍, ଯୋଉଟା ବିସ୍ଲେରୀ ଭଳିଆ ଲାଗୁଛି, ଯୋଉ ରାଉଣ୍ଡ ଲେବଲ୍, ସେଇଭଳିଆ ଆପଣ ମୁଣ୍ଡ ଆଡ଼ୁ ଗଳେଇ ଦେଲେ ଏଇ ହିଟିଂ ଚାମ୍ବର ଭିତରୁ ପଶିକି ବାହାରିଗଲା।
ନ ଗଳେଇବା ପାଇଁ ଚାହିଁବେ, ହଁ। ଓକେ, ତ ଏଇଟା ହେଉଛି automatic machine.
ଆମର ସବୁ machine କିଛି ନା କିଛି ୟୁନିକ୍ ଫିଚର ଅଛି, ଯେମିତି ଆପଣ କୋଡ଼ିଂ ମେସିନ୍ ଅଛି।
ଟିକେ କୋଡ଼ିଂ ମେସିନ୍ ଦେଖେଇଦେବ।
କୋଡ଼ିଂ ମେସିନ୍ରେ ଆମେ ଟାୱାର ଲାଇଟ୍ ଦେଉଛୁ, ଯାହାଦ୍ୱାରା ଯୋଉଟାକି ଆପଣଙ୍କର ଯଦି ମେସିନ୍ ଅନ୍ ରହିଲା, ମେସିନ୍ ଚାଲିଛି, ଗ୍ରୀନ୍ ଲାଇଟ୍ ଜଳିବ। ଯଦି ମେସିନ୍ ମେଣ୍ଟେନାନ୍ସ ମାଗୁଛି, ଅରେଞ୍ଜ ଲାଇଟ୍ ଜଳିବ। ମେସିନ୍ ଯଦି ବ୍ରେକ୍ଡାଉନ୍ ଅଛି, ରେଡ୍ ଲାଇଟ୍ ଜଳିବ। ସେ ଟାୱାର ଲାଇଟ୍ଟା ଏବେ ଲଗେଇବୁ ଆମେ।
ହଁ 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 ଠିକ୍ ଅଛି।
ତ ଇନଷ୍ଟଲେସନ୍ ଚାଲିଛି। ତ ଏଇଟା ଗୋଟେ ୟୁନିକ୍ ଫିଚର। ଆମର ଫିଲିଂ ମେସିନ୍ର ୟୁନିକ୍ ଫିଚର ହେଉଛି କ୍ୟାପ୍ ଏଲିଭେଟର ଆମେ ଦେଉଛୁ।
ସେଟା କ'ଣ ସାର୍, କ୍ୟାପ୍ ଲାଗିଯିବ?
ଗ୍ରାଉଣ୍ଡ ଲେଭେଲରୁ ସେ କ୍ୟାପ୍ ଉଠେଇକି ସପ୍ଲାଏ ଦେବ।
ଓକେ, ତ କ୍ୟାପ୍ ମଧ୍ୟ ଉଠେଇକି ସପ୍ଲାଇ ଦେଇପାରିବେ ଏକାଥରେ।
ଆପଣଙ୍କର ଅନ୍ୟ କମ୍ପାନୀର ମୁଣ୍ଡ ଉପରେ ଆପଣଙ୍କର ହପର ରହୁଛି। ଫିଲିଂ ମେସିନ୍ର ଉପରେ ଟପ୍ରେ ହପର ଦେଉଛନ୍ତି, ଚଢ଼ିକି ପିଲାକୁ ପକେଇବାକୁ ପଡୁଛି। ଆମର ଏଇଠି ତଳେ ହପର ଦିଆଯାଇଛି, ହାଣ୍ଡି ଦିଆଯାଇଛି।
ଉଠିବ,
ତଳେ ଷ୍ଟୋରେଜରୁ ଅଟୋମେଟିକ୍ ଲିଫ୍ଟିଂ କରିକି ସେ ଛାଡ଼ିବ।
ଉଠେଇକିରି କ୍ୟାପ୍ ଏକାଥରେ ଲଗେଇକିରି ଛାଡ଼ିବ ସିଲ୍ କରିକି। ତ ବଢ଼ିଆ କଥା। ତାପରେ ଏଇ ଲାଇନ୍ରେ ବୋତଲ ଚାଲି ଚାଲି ଆସିବ।
ବଟଲ ଆସିଲା, ଆସିକି ଆପଣଙ୍କର ଲେବଲିଂ ହେଇକି, ଏଇଟା ହେଉଛି ଷ୍ଟିକର ଲେବଲିଂ ମେସିନ୍। ଆମର ଷ୍ଟିକର ଲେବଲିଂ ମେସିନ୍ ବି total fully touch screen PLC operated। ଡେଲ୍ଟାର ଆମେ ବ୍ରାଣ୍ଡେଡ୍।
ସାର୍, କାମ କ'ଣ ସାର୍, ଆର କାମ କ'ଣ?
ୟାର କାମ ହେଉଛି PLCରୁ ଆପଣ ସ୍ପିଡ୍ ରେଗୁଲେଟ୍ କରିପାରିବେ, ସେଟିଂ କିଛି ହାଇଟ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏସବୁ ଜିନିଷ ଆପଣ PLCରୁ ଅପରେଟ୍ କରିପାରିବେ। Fully automatic sticker labelling machine। ଏଇଠି ରୋଲ୍ ରହିବ, ଜରି ରୋଲ୍। ଷ୍ଟିକର ରୋଲ୍ ଅଟୋମେଟିକ୍ ଗୋଟେ ଗୋଟେ ବଟଲ ଷ୍ଟିକର ଲାଗିକି ବାହାରିବ।
Sticker ଲାଗିକି ବାହାରିଯିବ।
ଏଇଟା ଗ୍ରୁପ୍ ପ୍ୟାକିଂ ମେସିନ୍। ବଟଲ ଆପଣ 12 12 ପିସ୍, 30 ପିସ୍ ଯାହା ବି ବଞ୍ଚ କରିବାର ଅଛି, ଏଇ ଜରି ତଳେ ଆପଣ ଏଇଠି ଟ୍ରେରେ ଥୋଇଲେ, ତଳେ ଗୋଟେ ରୋଲ୍ ଅଛି, ଉପରେ ଗୋଟେ ରୋଲ୍ ଅଛି। ଏ ରୋଲ୍ରେ ରାପ୍ ହେଇକି ଏଇଟା ଉପରେ କଟର ଅଛି, କଟିଂ ହେଇକି ଏଇଠି ହିଟ୍ ଶ୍ରିଙ୍କ ଚାମ୍ବରରେ ପଶିକି ଆପଣ ସିଲ୍ ହେଇକି ରାପ୍ ହେଇକି ବାହାରିବ।
ପୁରା ଏପଟରେ ବାହାରିବ ଆମର final product.
Final product.
Okay, final product sir ଜାଣିବା ଆମର ଏହା ଦେହରେ କେତେ କ'ଣ ଖର୍ଚ୍ଚ ଆସିଲା, କେତେ କ'ଣ ସେଲିଂ ହେଇକି କେତେ ଇନକମ୍ ହେଇପାରିବ?
ଏଇଟା ଆମର ପ୍ରତି ମାନେ ଧରିନିଅନ୍ତୁ 12 ଟିକିଆ ଯଦି ପେଟି ଅଛି, 12 ଟିକିଆ ପେଟିରେ ଆପଣଙ୍କର ଆଭରେଜ 4.5ରୁ 5 ଟଙ୍କା ପର ବଟଲରେ ଖର୍ଚ୍ଚ ଅଛି। ତ 12 ପଞ୍ଚା ଧରିନିଅନ୍ତୁ 55 ଟଙ୍କାରୁ 60 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଆସିଲା। ଆଉ ଆପଣ ମାର୍କେଟରେ ବିକ୍ରି କରିପାରିବେ 70 ଟଙ୍କା, 80 ଟଙ୍କା, 90 ଟଙ୍କା, ଯୋଉ ଜାଗାରେ ଯେମିତି କମ୍ପିଟିସନ୍ ଅଛି ମିନିମମ୍ ଆପଣଙ୍କର ଟଙ୍କାରୁ 2 ଟଙ୍କା ପ୍ରତି ବଟଲ ପିଛା ମାର୍ଜିନ୍, ମାନେ 80 ଟଙ୍କା, 90 ଟଙ୍କାରେ ଇଜିଲି ବିକ୍ରି ହେଉଛି।
ସେମିତି ବିକ୍ରି କରିପାରିବେ। ରହିବ।
ତ ସେଇଟା ସେଇ ହିସାବରେ
ଧରନ୍ତୁ 2 ଟଙ୍କା ଲେଖା ମାର୍ଜିନ୍ ଗୋଟେ ବୋତଲରେ ଧରି ଚାଲିଲେ ଆଉ।
ତ ଦିନକୁ ଯଦି 10,000 ବଟଲ ଆପଣ ଏଇଭଳିଆ ପ୍ଲାଣ୍ଟରୁ 2000 ବଟଲ ପର ଆୱାର କାପାସିଟିର 10,000 ବଟଲ ବି ବାହାର କଲେ, ମିନିମମ୍ 10,000 ଟଙ୍କାରୁ 20,000 ଟଙ୍କା ଆପଣ ଲାଭ ଯୋଉଟାକି ମାସକୁ 3 ଲକ୍ଷ, 6 ଲକ୍ଷ ଟଙ୍କା ଇନକମ୍ କରିପାରିବେ।
ପ୍ରଫିଟ୍ କଲେ। ଠିକ୍ ଅଛି। ତ ଆପଣ ଜାଣିଗଲେ ଏ ମେସିନ୍ କାମ କ'ଣ। ଏହା ସହିତ ଆଉ ଗୋଟେ ମେସିନ୍ ସାର୍ ମଧ୍ୟ ପଡ଼ିଛି ଏଠାରେ। ତ ଏଇଟା ସାର୍ କି ମେସିନ୍, କ'ଣ ଲାଗିଲା?
ଏଇଟା ହେଉଛି bottle manufacturing machine, bottle blowing machine କୁହାଯାଏ। ଏଭଳିଆ ପ୍ରିଫର୍ମ ଆପଣ ବାହାରୁ କିଣିବେ, କ୍ୟାପସୁଲ୍ ପ୍ରିଫର୍ମ କିଣିକି ଏଇଟା ହିଟିଂ ଚାମ୍ବର, ଏଇଟା ହିଟ୍ ହେଲା। ହିଟିଂ ହେଲା ପରେ ଆପଣ ଏଇଠି ବ୍ଲୋ କରିବେ ତାକୁ, ଯେମିତି ଆମର ବେଲୁନ ଫୁଲା ହେଉଛି, ସେଇଭଳିଆ ଆପଣ ଏଇଠି ଫୁଲେଇକି ଆପଣ ବାହାରେ କମ୍ପ୍ରେସର ଲାଗିଛି, ଏୟାର କମ୍ପ୍ରେସର।
ସେମିତି ଲଗେଇବେ,
ଏଇଟା ବ୍ଲୋଇଂ ହେଡ୍। ଏଇଠି ଫୁଲେଇବ, ଛାଞ୍ଚ ଭିତରେ ପଶିକି ଫୁଲେଇବ। ଯୋଉ ବି ଛାଞ୍ଚର ଡିଜାଇନ ଥିବ, ମୋଲ୍ଡ ଆମେ ନିଜେ ବନଉଛୁ। ବହୁତ କମ୍ କମ୍ପାନୀ ଇଣ୍ଡିଆରେ ନିଜେ ମୋଲ୍ଡ ବନାନ୍ତି, ତା ଭିତରୁ ଆମେ ନିଜେ ମୋଲ୍ଡ ବନଉଛୁ, ଡାଏ ବନଉଛୁ, ଛାଞ୍ଚ ବନଉଛୁ। ଆମର ଏଇଟା ଅଟୋମେଟିକ୍ ଲୋଡ଼ିଂ ଫିଚର୍ସ ବି ଅଛି। ଏଇ ଯେଉଁ ଆମର ଅଟୋମେଟିକ୍ ଲୋଡ଼ିଂ ଫିଚର ଇଣ୍ଡିଆରେ କେହି ବି ଦେଉନାହାନ୍ତି, ବହୁତ କମ୍ କମ୍ପାନୀ। ତ ଅଟୋମେଟିକ୍ ଲୋଡ଼ିଂ ଫିଚର ଯେଉଁଟା ଆମେ ଦେଉଛୁ, ପ୍ରିଫର୍ମ ଆପଣଙ୍କର ଛାଞ୍ଚ ଭିତରେ ପୁରେଇବା ଦରକାର ନାହିଁ, ଯାହାଦ୍ୱାରା କ'ଣ ବେଳେବେଳେ ହାତ ବି କଟିଯାଏ। ଅନ୍ୟ କମ୍ପାନୀ ମାନଙ୍କର ସେଇଟା ଥାଏ। ଆମର ଏଇଟା ହେଉଛି ଅଟୋମେଟିକ୍ ଲୋଡ଼ିଂ। ପ୍ରିଫର୍ମ ଆପଣ ଲୋଡ଼ ଏଇଠି କଲେ ଅଟୋମେଟିକ୍ ଛାଞ୍ଚ ଭିତରେ ପଶିଯିବ, ଯାହାଦ୍ୱାରା ସ୍ପିଡ୍ ବି ବଢ଼ିଲା, ସେଫ୍ଟି ବି ବଢ଼ିଲା। ଅନ୍ୟ କମ୍ପାନୀ ମାନଙ୍କର 1000 1100 ସ୍ପିଡ୍ ରହୁଛି, ଆମର 1300ରୁ 1400 ବଟଲ ମ୍ୟାନୁଫ୍ୟାକ୍ଚରିଂ କରିକି ଦେଉଛି ଗୋଟେ ଘଣ୍ଟାରେ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ। କୁହନ୍ତୁ, ର ମେଟେରିଆଲ ସାର୍, ଏଇ ଯେଉଁଗୁଡ଼ା କହିଲେ, ଏଗୁଡ଼ା ପୁଣି କେଉଁଠି ଆସିବ?
ଏଇଟା ଆପଣ ସପ୍ଲାଏ ନମ୍ବର ଦିଆଯିବ, ସେଇଠୁ ଆପଣ ଆଣିବେ। ଯଦି ଆପଣ ଏଇ ର ମେଟେରିଆଲ ବି ବନାଇବାକୁ ଚାହୁଁଛନ୍ତି, ଆକୁ ପେଟ୍ ପ୍ରିଫର୍ମ କୁହାଯାଏ। ୟାର ବି ଇଞ୍ଜେକ୍ସନ ମୋଲ୍ଡିଂ ମେସିନ୍ ଆସୁଛି, ଯେଉଁଟା ଆମେ ଦେଉଛୁ 1.5 କୋଟି 2 କୋଟିରୁ ଷ୍ଟାର୍ଟ ହେଇଯାଉଛି। ସେଇଟା ବି ଗୋଟେ ବିଜନେସ୍, ଯେଉଁଟା ଆପଣ କରିକି ମାସକୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ମିନିମମ୍ ଇନକମ୍ କରିପାରିବେ, ଯେହେତୁ ତା ଦେହରେ ଇନଭେଷ୍ଟମେଣ୍ଟ ଅଧିକା। ଆଉ ଏଇଟା ବି ଗୋଟେ ମେସିନ୍, ଏଇଟା ବି ଗୋଟେ ସେପାରେଟ୍ ବିଜନେସ୍ କରିପାରିବେ, ପ୍ଲାଷ୍ଟିକ୍ ବଟଲ ମ୍ୟାନୁଫ୍ୟାକ୍ଚରିଂ ମେସିନ୍। ସବୁ ପ୍ରକାରର ଛୋଟ ବଡ଼ ବଟଲ ଆଉ ଜାର୍ ଆପଣ ବନେଇ ପାରିବେ। ଫିନାଇଲ୍ ବଟଲ ହଉ, କାଚ ଆମର ତେଲ ବଟଲ ହଉ, ଜୁସ୍ ବଟଲ ହଉ, ସୋଡ଼ା ବଟଲ ହଉ, ଆପଣ ବନେଇକି ଆଖପାଖରେ ସମସ୍ତଙ୍କୁ ସପ୍ଲାଏ ଦେଇପାରିବେ।
ସେଲ୍ କରିପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ପୁରା ସେଟଅପ୍ ଦେଖିଲେ। ଏ ଦେଖନ୍ତୁ, ଇଏ ପୁରା ହେଭି ସେଟଅପ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ନମ୍ବରରେ ସିଧାସଳଖ କଥା ହେଇପାରିବେ।
ବଟଲ ସବୁ ବନା ହେଇଛି। ଏସବୁ ବଟଲ ଗୁଡ଼ା ମ୍ୟାନୁଫ୍ୟାକ୍ଚରିଂ ହେଇକି ଏବେ ହଁ, ଏ ମୋଲ୍ଡ ବି ଦେଖନ୍ତୁ, କେତେ ସୁନ୍ଦର ମୋଲ୍ଡ ଆମେ ବନେଇଛୁ।
ଏଇଟା ଏଇଥିରୁ ବାହାରୁଛି।
K4 କାଞ୍ଚନ ବି ଲେଖା ହେଇଛି। ତାଙ୍କୁ ହଲୋଗ୍ରାମ ଗୋଟେ ବନେଇକି ଦେଲୁ। ଆଉ ତାଙ୍କର ୟୁନିକ୍ ଡିଜାଇନ୍ ଅଛି, ମଝିରେ ମଝିରେ ପ୍ଲେନ୍ ଅଛି, ଆଉ ସାଇଡ଼୍ରେ ଆପଣଙ୍କର ରିବ୍ ଅଛି। ଆଉ ଗୋଟେ ଟୋଟାଲ ରିଙ୍କଲ ବାଲା ବି, ଟୋଟାଲ ରିବ୍ ବାଲା ବି ଅଛି। ତ ଦୁଇଟା ଡିଜାଇନ୍ ତାଙ୍କୁ ଦିଆହେଇଛି। ଆଉ ଗୋଟେ ପ୍ଲେନ୍ ବଟଲ ବି ତାଙ୍କର କାମ ଚାଲିଛି।
ଓକେ, ତ ବଢ଼ିଆ କଥା। ତ ଆପଣ ଜାଣିଗଲେ, ଆପଣ ମଧ୍ୟ ବୋତଲ ମଧ୍ୟ ଚାହିଁଲେ ତିଆରି କରିପାରିବେ। ଯଦି ବୋତଲ ନ କରୁଛନ୍ତି, ଖାଲି ପାଣି ପ୍ଲାଣ୍ଟ କରୁଛନ୍ତି, ଅଳ୍ପରେ ଖର୍ଚ୍ଚରେ ହେଇଯିବ। ଯେମିତିକି ସାର୍, ସର୍ବନିମ୍ନ କେତେ ଟଙ୍କା ରହିଯାଉଛି?
ସର୍ବନିମ୍ନ ଆପଣ 12-15 ଲକ୍ଷ ଟଙ୍କା ଷ୍ଟାର୍ଟ କରିପାରିବେ। ଆମେ ଗୋଟେ ବହୁତ ଛୋଟ ଲେଭେଲରେ ବି ଏବେ ଗୋଟେ ଫୁଲି ଅଟୋମେଟିକ୍ ପ୍ଲାଣ୍ଟ ରେଡ଼ି କରୁଛୁ। ମୁଁ ସେଇଟା ରିଭିଲ୍ କରିଦେଉଛି। ଆମର 5 ଲକ୍ଷ ଟଙ୍କାରେ fully automatic washing, filling, capping, coding, labelling ପର୍ଯ୍ୟନ୍ତ ଆମେ ଗୋଟେ ମେସିନ୍ ଡେଭଲପ୍ କରୁଛୁ, ଯେଉଁଟା ଆପଣ ଚାହିଁଲେ ନେଇପାରିବେ ଅର୍ଡ଼ର କରିକି। ଆଉ ସେଇଟା ଆପଣଙ୍କର ଆରଓ ୱାଟର ଫିଲ୍ଟର ଗୋଟେ ଲାଗିବ, ଆଉ ଗୋଟେ ଲାବୋରେଟୋରୀ ଲାଗିବ। ଏତିକି ମିଶିକି ଆପଣ 12 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ତ ଡିଟେଲ୍ସ ଜାଣିଗଲେ। ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ସେମାନେ କୌଣସି ଫ୍ୟାକ୍ଟ୍ରି ଭିଜିଟ୍ ଜଣେ କରିପାରିବେ ଦେଖିବା ପାଇଁ। ଆଉ ଆପଣଙ୍କର ଅଫିସ୍ ଆଡ୍ରେସଟା କହିଦିଅନ୍ତୁ।
ନିଶ୍ଚୟ ଦେଖିପାରିବେ। ଆମର ଅଫିସ୍ ଆଡ୍ରେସ୍ ହେଉଛି ପାହାଳ, ଉତ୍କଳ height apartment back side, Audi car service centre ପାଖରେ। ଆପଣ ସେଇଠି ଭିଜିଟ୍ କରିପାରିବେ, 10ରୁ 6, ମଣ୍ଡେ ଟୁ ସାଟରଡେ। ଆଉ କଷ୍ଟମର କେୟାର ନମ୍ବର ତ ଅଲରେଡ଼ି ଆପଣ ଭିଡ଼ିଓରେ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ସବୁ ପ୍ରକାର ଗାଇଡ଼ାନ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ଦରକାର ପ୍ରଫେସନାଲି, ଯେଉଁଟା ଆପଣଙ୍କର ବଡ଼ ବଡ଼ କମ୍ପାନୀ ମାନେ ଫଲୋ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ମାନଙ୍କର ମଡ଼େଲ, ମେସିନ୍ର ମଡ଼େଲ ଯେମିତି ଲାଗିଛି, ଆମେ ସେଇଭଳିଆ ହିଁ ପ୍ରଫେସନାଲି କାମ କରୁଛୁ। ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ କମ୍ପାନୀ ମାନେ ଯେଉଁ କ୍ୱାଲିଟି ମେଣ୍ଟେନ୍ କରୁଛୁ, ଆମେ ସେଇ କ୍ୱାଲିଟି ମେଣ୍ଟେନ୍ କରୁଛୁ। ଆଉ ବଡ଼ ବଡ଼, ୟାଠାରୁ ବଡ଼ ପ୍ଲାଣ୍ଟ ବି ଆମ ପାଖରେ ଅଛି, 200 BPM, 300 BPM ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଘଣ୍ଟାରେ ଆପଣଙ୍କର 12,000, 15,000, 20,000, 30,000 ବଟଲ ବି ବାହାରିବ। ଦିନକୁ 3-4 ଲକ୍ଷ ବଟଲ ବାହାର କଲା ଭଳିଆ ପ୍ଲାଣ୍ଟ ଅଛି।
ତ ଫ୍ରେଣ୍ଡସ୍, ଆପଣ ତ ଡିଟେଲ୍ସ ଜାଣିଗଲେ। ଆଦେହରେ ପୁଣି ସବସିଡ଼ି ହେରିକା ଅଛି। ଯଦି ଚାହୁଁଛନ୍ତି କରିବା ପାଇଁ, ତ ଏଇ ନମ୍ବରରେ ସିଧାସଳଖ ଯୋଗାଯୋଗ କରନ୍ତୁ।
ଯଦି ଆପଣଙ୍କର ପାଣି ଛଡ଼ା ଅନ୍ୟ ଜୁସ୍ ପ୍ଲାଣ୍ଟ କି କୋଲ୍ଡ ଡ୍ରିଙ୍କ ପ୍ଲାଣ୍ଟ କି ଅନ୍ୟ କିଛି ଖାଇବା ପିଇବା ପ୍ଲାଣ୍ଟ ବି ବସାଇବାର ଅଛି, ଆମେ ତା ଉପରେ ବି ସେଟା ଲଗେଇକି ଦେଉଛୁ।
ତ ନମ୍ବର ଦିଆହେଲା ଦର୍ଶକ ବନ୍ଧୁ, ଏ ନମ୍ବରରେ ଏବେ ହିଁ କଲ୍ କରିକି ପରାମର୍ଶ କରନ୍ତୁ। ବଢ଼ିଆ ଭିଡ଼ିଓଟି ଅଛି, ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚୁ। ଯେଉଁ ଭାଇମାନେ ଚାହୁଁଛନ୍ତି ଏଭଳି ପ୍ଲାଣ୍ଟ ବସାଇବା ସହିତ କିଛି ଲୋକଙ୍କୁ ରୋଜଗାର ଦେବା ପାଇଁ, ସେମାନେ ମଧ୍ୟ କରିପାରିବେ। ଏ ନମ୍ବରରେ ଏବେ ହିଁ କଲ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।